ଫାଇନାଲି ଆମ ବିଲରେ ଏଇ ତଳା ପଡ଼ିଛି। ତଳା ଏତେ ଭଲସେ ହେଇନାହିଁ, କାହିଁକିନା ଲୋକଙ୍କର ସବୁ ଆଗରେ ସବୁ ଏଇ ରୁଆ ସରିଲାଣି, କିନ୍ତୁ ଆମର ଇଏ ତଳା କେବେ ହେବ, କେବେ ରୋଇବା? ତାହେଲେ ମୋତେ ବିହନ ଆଣିବାକୁ ପଡ଼ିବ ଗୋଟେ ବାହାର ଜାଗାରୁ, ବାହାର ଗାଁରୁ, ଅନ୍ୟ ଗାଁରୁ ଯାଇକି ବିହନ ଆଣିବାକୁ ପଡ଼ିବ। ଆମ ଗାଁରେ ତ ଏଠି ମିଳିନାହିଁ, ଖୋଜିଥିଲେ ମିଳିଥାନ୍ତା, କିନ୍ତୁ ମୁଁ ଆଉ ଖୋଜି ନାହିଁ ଏତେ। କିନ୍ତୁ ଅନ୍ୟ ଗାଁକୁ ଯାଇକି ବିହନ ଆଣିତେ ପଡ଼ିବ, ଆଣିକି ଏଇଟା ରୋଇବା। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଏବେ ଫ୍ରେଣ୍ଡ ମୁଁ ବାହାରିଲି ବିହନ ଆଣିବା ପାଇଁ, କାହିଁକିନା ଆମ ବିଲରେ ପୁରା ବିହନର ସିଚୁଏସନ୍ ବହୁତ ଖରାପ। ବିହନ ଆମର ଏଠି ଯେ ଲେଟ୍ର ତଳା ବୁଣା ହେଇଛି, ବିହନ ହେଇକି ତଳା ହେଲା ବେଳକୁ ବହୁତ ଲେଟ୍ ହେବ। ସେଥିପାଇଁ ଏବେ ମୁଁ ଗୋଟେ ଗାଁକୁ ଯାଉଛି ବିହନ ଆଣିବା ପାଇଁ। ସେଠି ପହଞ୍ଚିଲେ ବିହନ ଯେ ଆଣିବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଯିବା। ଫାଇନାଲି ଏବେ ଆସି ମୁଁ ବିହନ ନେବାକୁ ବିଷ୍ଣୁପୁର ଗାଁକୁ ଆସିଛି। ବର୍ତ୍ତମାନ ଏସବୁ ବିଲ, ଏସବୁ ବିହନ ଗଛ ଲଗା ହେଇଛି, ସବୁ ଉପୁଡ଼ା ହେଇକି ରୁଆ ସରିଲାଣି। କିଛି ବିଲ, କିଛି ବିଲ ଏଇ ଖାଲି ଅଛି। ମୁଁ ବର୍ତ୍ତମାନ ଏ ଗାଡ଼ି ସ୍କୁଟି ନେଇକି ଏବେ ଘରୁ ଆସିଥିଲି। ଘରୁ ଆସିକି ଏବେ ଟାଇମ୍ 4ଟା ବାଜିଲାଣି। ବିହନ ନେବାକୁ ଆସିଛି। ବର୍ତ୍ତମାନ ମୁଁ ଛିଡ଼ା ଅଛି। ବର୍ତ୍ତମାନ ବିହନ ପୁରିବା ପାଇଁ ବୁରା ନେଇକି ଆସିଛି। ବୁରାରେ ଏ ବିହନ ସବୁ 5 ଅଣ୍ଡା 5 ଅଣ୍ଡା ଗୋଟେ ଗୋଟେ ବୁରାରେ ପୁରାଯିବ, ପ୍ଲସ୍ 10 ଅଣ୍ଡା 2ଟା ବୁରାରେ ପୁରା ହେଇକି ନେଇକି ଯିବି। ବର୍ତ୍ତମାନ ବିହନ ପୁରା ବସ୍ତାରେ ହେବ। ବର୍ତ୍ତମାନ ବିହନ ସବୁ ବୁରାରେ ଭର୍ତ୍ତି କରିବାରେ ଲାଗିଛନ୍ତି। ଭର୍ତ୍ତି ସରିଲେ ଗାଡ଼ିରେ ନେଇକି ଯିମି। ସୁପର ଉପରେ ଅଛି, ସାଧନା ବିହନ ତଳେ ଲୋଡ଼ ହେଇଗଲା। ଏବେ ଘରକୁ ନେଇକି ଚାଲିଲୁ। ଫାଇନାଲି ବିହନ ବିଷ୍ଣୁପୁର ଆଣିକି ଏଠି ରଖିଛୁ। ଏଠି ଆମ ବାଡ଼ି ଭିତରେ ରଖିଛୁ। ଆଜି ନେଇକି ଯିବୁ ବିଲ ରୋଇବା ପାଇଁ। ଏବେ ବୁରାରେ ପୂରେଇକି ବର୍ତ୍ତମାନ ନେଇକି ଯିବୁ, କାହିଁକିନା ବିହନ ସବୁ ନେଇକି ଆସିଥିଲୁ, ତାକୁ ବୁରାର ବାହାର କରିକି ରଖିଛୁ, ନହେଲେ ବିହନ ଖରାପ ହେଇଯିବ। ସେଥିପାଇଁ ଏବେ ଆଉ ଥରେ ଫେରେ ବିହନ ଗୁଡ଼ାକୁ ସବୁ ବୁରାରେ ବର୍ତ୍ତମାନ ଭର୍ତ୍ତି କରିକି ମୁଣ୍ଡରେ ମୁଣ୍ଡେଇ ବିଲକୁ ନେଇକି ତାକୁ ରୋଇବୁ। ବିହନ ଗୁଡ଼ାକୁ ସବୁ ବୁରା ଭିତରେ ନାଇକି ରେଡ଼ି କରିଦିଏ, ତାପରେ ତାକୁ ମୁଣ୍ଡରେ ମୁଣ୍ଡେଇ ବିଲକୁ ନେଇକି ଯିମି। ଏବେ ବିହନ ବୁରା ନେଇକି ବର୍ତ୍ତମାନ ବିଲକୁ ଚାଲିଲି। ବର୍ତ୍ତମାନ ବିହାନଟା ଘରୁ ଆଣି ମୁଣ୍ଡର ଏବେ ଢଳାଗଲା, ବିଲରେ ରୁଆଯିବ। ପୁରା ପୁରା ଖଲାସ, ପୁରା ଢଳା ହେଇଗଲା। ଫାଇନାଲି ବିଲକୁ ଏବେ ଦୁଇ ପ୍ରାଣୀ ଆସିଛୁ ତ ନେଇକି ଆଣିକି ରଖିଛୁ। ଏବେ ମାଳତୀ ତାଙ୍କର ଏଇ ପାଖ କୋଣ ହାଣୁଛନ୍ତି, ମୁଁ ବି ହାଣିମି। ବର୍ତ୍ତମାନ ଏଇ ବିଲ ସବୁ ଏଇଟା ରୁଆଯିବ। ଏବେ ଭାଇ ଘର ଇଏ ତାଙ୍କର ସବୁ ତଳା ପକେଇଛନ୍ତି, ତାଙ୍କ ତଳା ବଡ଼ ବଡ଼ ହେଇଗଲାଣି। ଆମର ତ ଏଇ ତଳା ବିହନ କିଣିକି ଆଣିଛୁ। ବର୍ତ୍ତମାନ ଏଇ ପାଖ କୋଣ ଏ ସାଇଡ଼୍ ଗୁଡ଼ା ସବୁ, ପାଖ ସାଇଡ଼୍ ଗୁଡ଼ା ସବୁ ହଣା ହେଉଛି। ହାଣି ସାରିଲେ ବାସ୍ ତାପରେ ରୁଆ ଷ୍ଟାର୍ଟ କରିଦେବୁ। ବିଲ ରୁଆ ଚାଲିଛି। ମାଳତୀ ବି ବିଲ ରୋଉଛି, ମୁଁ ବି ରୋଉଛି। ଦୁଇ ଜଣ ବିଲରେ ବର୍ତ୍ତମାନ ରୁଆ ରୁଇ ଚାଲିଛି। ଅଳ୍ପ ରୁଇ ସାରିଲେଣି, ଆଉ ବାକି ଏତିକି ଅଛି ରୁଇବା ପାଇଁ। ରୋଇ ସାରିନେ ଘରକୁ ଯିବା। ଟାଇମ୍ ଏବେ ହେଲାଣି 12ଟା। ଇଏ ସରିଲା ବେଳକୁ ଆହୁରି ଘଣ୍ଟେ 2 ଘଣ୍ଟା ଲାଗିଯିବ। ଯେତେ ସମୟ ଲାଗିଲେ ବି ବିଲ ରୋଇକି ଯିବୁ ଘରକୁ, କାହିଁକିନା ବର୍ଷା ଟିକେ ଟିକେ ବି ପକେଇଲାଣି। ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ସେ ବି ରହୁଛି, ମୁଁ ବି ରହୁଛି। ଦୁଇ ଜଣ ରୁଆ ରୁଇ ଚଲେଇଛୁ। ରୁଆ ସରିଲେ ଘରକୁ ଯିବୁ। ଆଉ ଜୋରଦାର ରୁଆ ରୁଇ ଚାଲିଛି। ଫାଳେ ରୁଆ ହେଇଛି, ଆଉ ଅଳ୍ପ ଫାଳେ ବି ଅଛି, ଫାଳେ ଟିକେ ବେଶୀ ଅଛି, ଅଳ୍ପ ରୁଆ ହେଇଛି ଏବେ। ଆଉ ଆଗ ବିଲ ସବୁ ରୁଆ ସରିଲାଣି, ଏଟା ବି ତଳା ପଡ଼ିଛି, ଉପଡ଼ା ଯିବ। ଏମିତି ସବୁ ଚାଲିଛି ବିଲର ସିଚୁଏସନ୍। ଲୋକ ବି ଏବେ ସବୁ ରୁଉଛନ୍ତି ବିଲରେ, ଘରକୁ ବି କିଛି ପଳେଇଲେଣି, କିଛି ଯାହାର ସରିନାହିଁ ସେ ବିଲରେ ବର୍ତ୍ତମାନ ଅଛନ୍ତି। ତାଙ୍କ ସବୁ ସରିଲେ ପଳେଇବେ, ଆମର ବି ସରିଲେ ପଳେଇବୁ। ଚାଲନ୍ତୁ ଫ୍ରେଣ୍ଡ, ଏବେ ମୋବାଇଲଟା ଭିଡ଼ିଓ ସୁଟ୍ ବନ୍ଦ କରି ଏବେ ଫେର ବିଲ ରୁଆ ଆରମ୍ଭ କରିବା। ବିଲ ରୁଆ ଜଲ୍ଦି ସରିଲେ ପଳେଇବା, କାହିଁକିନା ବର୍ଷା ଟିକେ ଟିକେ ପକେଇଲାଣି, ସରିଲା ମାନେ ପଳେଇ ଯିବାର ଅଛି। ଏ ବିଲ ରୁଇକି ବିଲ ଅଧା ରାସ୍ତା ହେଇଗଲୁଣି, ଆଉ ଅଳ୍ପ ସମୟ ମଧ୍ୟରେ ଅଳ୍ପ ବାଟ ରହିଲା ଆଉ ଘର ପହଞ୍ଚିବା ପାଇଁ। ଏବେ ବିଲରେ ଚାଲିଛୁ। ଆମେ ତ ପୁରା ଲାଷ୍ଟରେ ଏବେ 1 ବାଜିଲାଣି ଟାଇମ୍ ଆସିଲୁ। ଆହୁରି ବି କିଛି ଲୋକ ଏଠି ଆଗରେ ରୁଆ ରୁଇ କରୁଛନ୍ତି। ଆମର ରୁଆ ସରିଗଲା। ଏବେ ଗଲେ ରୋଷେଇବାସ କରିକି ଖାଇବୁ। ଟାଇମ୍ ପ୍ରାୟ 3ଟା 3:30 ହେଇଯିବ ଖାଇବାକୁ। ଏବେ ଜଲ୍ଦି ଜଲ୍ଦି ଚାଲିଛୁ ବିଲରେ। ଘରେ ପହଞ୍ଚିକି ରୋଷେଇବାସ କରିକି ଖାଇବୁ। ଘର ପହଞ୍ଚିଗଲୁ। ଏବେ ଗଲେ ଗାଧାଗୁଧି କରି ରୋଷେଇବାସ କରି ଖାଇଲା ବେଳକୁ 3ଟା 3:30 ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ତ ପହଞ୍ଚିଲେଣି। ଏବେ ସବୁ ଗାଧାଗୁଧି କରି ଫ୍ରେଶ୍ ହେଇତେ ପଡ଼ିବ। ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି।